ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର ନେତୃତ୍ୱରେ ଓଡ଼ିଶାରେ ଘରେ ଘରେ ତୀରଙ୍ଗା ଅଭିଯାନ ବହୁ ଆଡ଼ମ୍ବର ସହକାରେ, ବହୁ ଉତ୍ସାହର ସହିତ ପାଳନ ହେବାକୁ ଯାଉଅଛି। ଏ ପରିପ୍ରେକ୍ଷୀରେ ଆୟୋଜିତ ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ଆମ ବିଭାଗର ସଚିବ ତଥା ନିର୍ଦ୍ଦେଶକ ଡକ୍ଟର ବିଜୟ କେତନ ଉପାଧ୍ୟାୟ ମହାଶୟ, ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ମହାଶୟ, ରାଜ୍ୟ ପ୍ରତ୍ନତତ୍ତ୍ୱର ନିର୍ଦ୍ଦେଶିକା ଦେବଯାନୀ ଭୂୟାଁ ମହାଶୟା ଏବଂ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅଶେଷ ସ୍ୱାଗତ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଚଳିତ ବର୍ଷ ଅଗଷ୍ଟ 9 ତାରିଖରୁ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଘରେ ଘରେ ତୀରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲା, ବ୍ଲକ, ପଞ୍ଚାୟତ ଏବଂ ପ୍ରତିଟି ଘରେ ଏ ତ୍ରିରଙ୍ଗାର ଆବେଗକୁ ପହଞ୍ଚେଇବାର ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟରେ ତିରଙ୍ଗା ଯାତ୍ରାର ଆୟୋଜନ କରାଯିବ ଏବଂ ବିଭାଜନ ବିଭୀଷିକା ଦିବସ ଅଗଷ୍ଟ 14 ତାରିଖ ଦିନ ବିଭାଜନକୁ ନେଇକି ଯେଉଁ ସ୍ମୃତି ଆମର ଅଛି, ତାହାକୁ ରୋମନ୍ଥନ କରିବା ପାଇଁ ବିଭାଜନ ବିଭୀଷିକା ଦିବସ ଅଗଷ୍ଟ 14 ତାରିଖରେ ପାଳନ କରାଯିବ। ଏଥିପାଇଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାକୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ଅଗଷ୍ଟ 9ରେ, ଅର୍ଥାତ୍ ଆସନ୍ତାକାଲି କ୍ରୀଡ଼ା ଓ ଯୁବସେବା ବିଭାଗ ଆନୁକୂଲ୍ୟରେ ଏବଂ ଅନେକ ବିଭାଗର ସିଧାସଳଖ ସହଯୋଗରେ ରାଜ୍ୟସ୍ତରୀୟ ତ୍ରିରଙ୍ଗା ଯାତ୍ରା ଆୟୋଜିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ସେ ଯାତ୍ରାର ଶୁଭାରମ୍ଭ କରିବେ। ଭୁବନେଶ୍ୱରର ହାତିଆଶୁଣି ପଡ଼ିଆଠାରୁ ଲୁମ୍ବିନୀ ବିହାର ରାସ୍ତା ପର୍ଯ୍ୟନ୍ତ ଯେଉଁ ନୂଆ ରାସ୍ତା ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ସେହି ରାସ୍ତାରେ ହିଁ ତିରଙ୍ଗା ଯାତ୍ରା ଆୟୋଜିତ ହେବ, ଯେଉଁଥିରେ ସମବେତ ଜନତା, ଛାତ୍ରଛାତ୍ରୀ, ଯୁବବନ୍ଧୁ, ସମାଜର ବିଶିଷ୍ଟ ବ୍ୟକ୍ତିତ୍ୱ, ଯେଉଁଥିରେ କ୍ରୀଡ଼ାବିତ୍ଙ୍କ ଠାରୁ ଆରମ୍ଭ କରି NCC, NSS ସ୍ୱେଚ୍ଛାସେବୀଙ୍କ ପର୍ଯ୍ୟନ୍ତ ପାଖାପାଖି 20,000ରୁ ଅଧିକ ବ୍ୟକ୍ତିବିଶେଷ ଅଂଶଗ୍ରହଣ କରିବାର ଯୋଜନା ରହିଛି। ସମାଜର ବିଭିନ୍ନ ବର୍ଗକୁ ସେଥିରେ ନିମନ୍ତ୍ରିତ କରାଯାଉଛି। ସେଭଳି ଭାବରେ ଏ ଯେଉଁ ଘରେ ଘରେ ତ୍ରିରଙ୍ଗା ଅଭିଯାନ, ଏ ଘରେ ଘରେ ତ୍ରିରଙ୍ଗା ଅଭିଯାନକୁ ସଫଳ କରିବା ପାଇଁ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ଅଧୀନରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା 60 ଲକ୍ଷ ପତାକା ପ୍ରସ୍ତୁତ କରାଯାଇ ସମସ୍ତ ଜିଲ୍ଲାମାନଙ୍କରେ ବଣ୍ଟନ କରାଯିବ ଏବଂ ଗତ ବର୍ଷ ଆମେ 50 ଲକ୍ଷ ପତାକା ପ୍ରସ୍ତୁତ କରିଥିଲୁ, ଚଳିତ ବର୍ଷ 60 ଲକ୍ଷ ପତାକା ଆମେ ପ୍ରସ୍ତୁତ କରିଛନ୍ତି। ପତାକା ପ୍ରସ୍ତୁତ ହେବ, ଜାତୀୟତାବାଦର ଆବେଗ ସବୁ ହୃଦୟରେ ପ୍ରଭାବିତ ହେବ। କିନ୍ତୁ ୟା ପଛରେ ବି ଆଉ ଗୋଟେ ଡାଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଯେଉଁ 60 ଲକ୍ଷ ପତାକା ପ୍ରସ୍ତୁତ ହେବାକୁ ଯାଉଅଛି, ସେଥିରୁ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ଆମ ପାଖରେ ଯେଉଁ ରିପୋର୍ଟ ଅଛି, ପାଖାପାଖି 45,40,000 ପତାକା ପ୍ରସ୍ତୁତ ହେଇସାରିଲାଣି, ଯେଉଁଥିରେ ସିଧାସଳଖ ଭାବରେ 1053ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ସାମିଲ ହୋଇଛନ୍ତି। 116ଟି ପ୍ରଡ୍ୟୁସର ଗ୍ରୁପ୍ ମାଧ୍ୟମରେ ଏହାକୁ ତଦାରଖ କରାଯାଉଛି ଏବଂ 48ଟି SHG federation ଏହାକୁ ନିୟନ୍ତ୍ରିତ କରୁଛନ୍ତି। 12,471 ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏଥିରେ ନିୟୋଜିତ ହେଇକି ଅଛନ୍ତି ଏବଂ ପ୍ରତ୍ୟେକ ଏଇ 60 ଲକ୍ଷ ପତାକା ପାଇଁ 15 କୋଟି ଟଙ୍କା ବିଭାଗ ତରଫରୁ ମିଶନ ଶକ୍ତି ବିଭାଗକୁ ପ୍ରଦାନ କରାଯାଇଛି। ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ମିଶନ ଶକ୍ତି ବିଭାଗକୁ ପ୍ରଦାନ କରାଯାଇଛି ଏବଂ ଓଡ଼ିଆ ମହିଳାମାନେ ଏଥିରୁ ଗୋଟିଏ ଗୋଟିଏ ଗ୍ରୁପ୍ କେବଳ 28,490 ଟଙ୍କା ଇଚ୍ ଗ୍ରୁପ୍ ଏମାନେ ତାର ଲାଭ ରାଶି ଏ ମାଧ୍ୟମରୁ ପାଇବାକୁ ଯାଉଛନ୍ତି। ତେଣୁ ଓଡ଼ିଶାର ଘରେ ଘରେ ଯେଉଁ ପତାକା ଲହରିବ, ସିଏ ଓଡ଼ିଆ SHG ମହିଳାମାନଙ୍କ ଦ୍ୱାରା ନିର୍ମିତ। ଇଏ ମଧ୍ୟ ଆଉ ଏକ ଗର୍ବ ଏବଂ ଗୌରବର କଥା। ସେଭଳି ଭାବରେ ଅଗଷ୍ଟ 14 ତାରିଖରେ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ବିଭାଜନ ବିଭୀଷିକା ଦିବସ, ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳନ କରାଯିବ। ଏଥିରେ ଫଟୋଚିତ୍ର ପ୍ରଦର୍ଶନୀ, କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନ ହେବା ସହିତ ନାଟକ ମଧ୍ୟ ପ୍ରଦର୍ଶିତ କରାଯିବ। ତାହା ସହିତ ବିଭାଜନ ସମୟରେ ଯେଉଁ ପ୍ରଭାବିତ ପରିବାର ବର୍ଗମାନେ ଅଛନ୍ତି, ସେ ପରିବାର ବର୍ଗର ସଦସ୍ୟମାନଙ୍କୁ ନିମନ୍ତ୍ରଣ କରାଯାଇ ସେମାନଙ୍କର ଅନୁଭୂତି ଶୁଣିବା ସହିତ ଯେଉଁ ବରପୁତ୍ରମାନଙ୍କ ଦ୍ୱାରା ଆଜି ଆମେ ସ୍ୱାଧୀନତା ପ୍ରାପ୍ତ କରିଛନ୍ତି, ସେମାନଙ୍କ ସ୍ମୃତିକୁ ମଧ୍ୟ ଆଉଥରେ ରୋମନ୍ଥନ କରିବାର ଗୋଟେ ସୁଯୋଗ ଆମମାନଙ୍କୁ ଅଗଷ୍ଟ 14 ତାରିଖ ଦିନ ସେ ଅବସର ଆମକୁ ମିଳିବ। ଏବଂ ସଭା କାର୍ଯ୍ୟ ଶେଷରେ ଗୋଟେ ନୀରବ ମହମବତୀ ଶୋଭାଯାତ୍ରା, ଯାହାକୁ କ୍ୱାଇଟ୍ କ୍ୟାଣ୍ଡେଲ ମାର୍ଚ୍ଚ ବୋଲି କହୁଛନ୍ତି, ନୀରବ ମହମବତୀ ଶୋଭାଯାତ୍ରା, ସେ ବିଭାଜନ ସମୟରେ ପ୍ରାଣ ହାରିଥିବା ବ୍ୟକ୍ତିମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆୟୋଜନ କରାଯାଉଛି। ଏବଂ ଏ ବିଭାଜନ ବିଭୀଷିକା ଦିବସକୁ ମଧ୍ୟ ଜିଲ୍ଲାମାନଙ୍କରେ ବି ଜିଲ୍ଲା ସ୍ତରରେ ପାଳନ କରାଯାଉଛି। ଅଗଷ୍ଟ 15 ତାରିଖରେ ଆପଣମାନେ ଜାଣନ୍ତି, ପ୍ରତ୍ୟେକ ବର୍ଷ ଧରି ସ୍ୱାଧୀନତା ଦିବସ ରାଜ୍ୟସ୍ତରୀୟ ରାଜ୍ୟ ସ୍ତରରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ପାଳନ କରାଯାଉଛି। ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ମଧ୍ୟ ରବୀନ୍ଦ୍ର ମଣ୍ଡପରେ ସେଇ ଦିନ ଅଗଷ୍ଟ 15 ତାରିଖ ସନ୍ଧ୍ୟାବେଳେ ଦେଶାତ୍ମବୋଧକ ସଙ୍ଗୀତ କାର୍ଯ୍ୟକ୍ରମ ଭାରତୀୟମର ଆୟୋଜନ କରାଯିବ। ଏବଂ ଏଥିସହିତ ବନ୍ଦେ ମାତରମ୍ ସଙ୍ଗୀତର 150ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ବନ୍ଦେ ମାତରମ୍ କନସର୍ଟର ମଧ୍ୟ ସେଥିରେ ଆୟୋଜନ କରାଯାଉଛି। ତତ୍ସହିତ ବାଲୁକା କଳା, ବିଶାଳ ରଙ୍ଗୋଲି ପ୍ରଦର୍ଶନୀ ସହିତ ସେଲ୍ଫି ୱିଥ୍ ତୀରଙ୍ଗା, ଯାହା କେନ୍ଦ୍ର ସରକାରଙ୍କ ତରଫରୁ ଆମମାନଙ୍କୁ ନିର୍ଦ୍ଦେଶିତ ହେଇକି ଅଛି, ତାହାର ବୁଥ୍ ମଧ୍ୟ ସେଠି ସ୍ଥାପନ କରାଯାଉଛି। ସମସ୍ତ ରାଜ୍ୟର ଦାୟିତ୍ୱବାନ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟେ ନିବେଦନ କରିବାକୁ ଯାଉଛି। ଅଗଷ୍ଟ 9ରୁ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ଯେଉଁ ଜନସାଧାରଣ, ସମସ୍ତ ଭାରତୀୟମାନେ ତ୍ରିରଙ୍ଗା ପତାକା ସହିତ ନିଜର ସେଲ୍ଫି ଉଠାଇ ହର ଘର ତିରଙ୍ଗା.com, ହର ଘର ତିରଙ୍ଗା.କମ୍ରେ ଅପଲୋଡ଼ କରିକି ଗୋଟେ ଡିଜିଟାଲ ସାର୍ଟିଫିକେଟ୍ ବା ଗୋଟେ ଡିଜିଟାଲ ପ୍ରମାଣପତ୍ର ସେଥିରେ ଆପଣମାନେ ଡାଉନଲୋଡ଼ କରିପାରିବେ। ଏହା ସହିତ ମାଇ ଗଭ୍, MyGov ପୋର୍ଟାଲରେ ଛାତ୍ରଛାତ୍ରୀମାନେ ମଧ୍ୟ ତ୍ରିରଙ୍ଗା ସମ୍ବନ୍ଧିତ, ଦେଶାତ୍ମବୋଧକ ବିଷୟବସ୍ତୁ ସମ୍ବନ୍ଧିତ ବିଭିନ୍ନ କୁଇଜ୍ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଉଛି ରାଷ୍ଟ୍ରୀୟ ସ୍ତରରେ, ସେଥିରେ ମଧ୍ୟ ଅଂଶଗ୍ରହଣ କରିପାରିବେ। ସମସ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଏ ହର ଘର ତିରଙ୍ଗା ଅଭିଯାନରେ ସାମିଲ ହେବା ପାଇଁ ମଧ୍ୟ ସମସ୍ତଙ୍କୁ ସୂଚନା ପ୍ରଦାନ କରାଯାଇଛି। ଏ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ବା ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ କେବଳ ଗୋଟେ ସରକାରୀ କାର୍ଯ୍ୟକ୍ରମ ସ୍ତର, ସରକାରୀ ସ୍ତରରେ ସୀମିତ ରହିବାର କାର୍ଯ୍ୟକ୍ରମ ନୁହେଁ। ଦେଶ ମାତୃକାର ବନ୍ଦନା ନିମନ୍ତେ ଆମେ ସମସ୍ତେ ଏହାକୁ ହୃଦୟର ସହିତ ସାମିଲ ହେବା ଏବଂ ଇଏ ଗୋଟେ ଦେଶ ପ୍ରତି ସାମୂହିକ କର୍ତ୍ତବ୍ୟ, ସରକାରଙ୍କର କର୍ତ୍ତବ୍ୟ, ସମାଜର କର୍ତ୍ତବ୍ୟ। ତେଣୁ ଇଏ ସାମୂହିକ କର୍ତ୍ତବ୍ୟ। ଏ ସାମୂହିକ କର୍ତ୍ତବ୍ୟରେ ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ସାମିଲ ହେବା ପାଇଁ ଏବଂ ଯେତେ ବେସରକାରୀ ଅନୁଷ୍ଠାନ ଅଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, NGO ଅଛନ୍ତି, ପ୍ରତ୍ୟେକ ବ୍ୟକ୍ତିବିଶେଷ ଯେଉଁମାନେ ବି ଅଛନ୍ତି, ସମସ୍ତେ ଏଥିରେ ସାମିଲ ହେବେ। ବିଭିନ୍ନ ସରକାରୀ ପ୍ରତିଷ୍ଠାନ, ସରକାରୀ କୋଠା, ବେସରକାରୀ କୋଠା ଗୁଡ଼ିକୁ ମଧ୍ୟ ତିରଙ୍ଗା ପତାକା ରଙ୍ଗରେ ଆଲୋକ ସଜ୍ଜା କରିବାକୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ଥରେ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ସହିତ ସାମ୍ବାଦିକ ସମ୍ମିଳନୀରେ ଏଇ କଥା ଆମର ରଖିବାର ଥିଲା। ଆପଣମାନେ ନିଶ୍ଚିତ ଭାବରେ ଏ କଥାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ ବୋଲି ଆଶା ବ୍ୟକ୍ତ କରୁଛି। ଧନ୍ୟବାଦ।